ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ କହିଛନ୍ତି, ତମେ ମନ ଏତେ କାହିଁକି ଦୁଃଖ ଅଛି ଜ୍ୟୋତି? ଆଚ୍ଛା, ମୁଁ ବୁଝିଲି, ମାନେ ତମ ସ୍ୱାମୀ ସହିତ ତମ ବଡ଼ ଭଉଣୀର ବାହାଘର ହେଉଥିଲା, ତମେ ବହୁତ ଖୁସି ଥିଲ ସେତେବେଳେ, ନୁହେଁ? ଜ୍ୟୋତି କହିଛନ୍ତି, ସାନ ବାବୁ, ଏଇଟା କ'ଣ ମଜାକ କରିବା ବେଳ? ତ ଜୀବନ କହିଛନ୍ତି, ଆଚ୍ଛା ଆଚ୍ଛା, ତମେ ଏବେ ଖୁସି ଅଛ ନା ଏତେ ହ୍ୟାଣ୍ଡସମ୍ ସ୍ୱାମୀ ପାଇକି? ଜ୍ୟୋତି କହିଛନ୍ତି, ହ୍ୟାଣ୍ଡସମ୍ ଜମାରୁ ବି ନୁହେଁ, ସେମିତି କିଛି ବି ନୁହେଁ। ଏପଟେ ମାନସୀ ରାଗିକି ଲେଖିବାକୁ ଲାଗିଛନ୍ତି ମୃତ୍ୟୁ। କହିଛନ୍ତି କି ମୁଁ ମାରିବି, ମୁଁ ଛାଡ଼ିବିନି ଜ୍ୟୋତି, ତତେ ମୁଁ ମାରିବି। ଜ୍ୟୋତି, ଜୀବନ ବାବୁ, ତମ ଦୁଇ ଜଣଙ୍କୁ ମୁଁ କେବେ ବି ଏକାଠି ହେବାକୁ ଦେବିନି, ମୁଁ ଶେଷ କରିଦେବି, ମୃତ୍ୟୁ। ପୁରା ବହୁତ ଜୋରରେ ମାନସୀ ରାଗି ଯାଇଛନ୍ତି। ଏପଟେ ଯେମିତି ରଘୁବୀର ଅଛନ୍ତି ତାଙ୍କ କୋଠିରେ ଥାଇକି ସେ ପିଉଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ମାନସୀ। ମାନସୀକୁ ଦେଖି ରଘୁବୀର କହିଛନ୍ତି, କିଏ ସେଠି? ହାଁ, ମୋ ସାମ୍ନାକୁ ଆସ, ମୁଁ କହୁଛି ବା, ମୋ ସାମ୍ନାକୁ ଆସ। କିଏ ସେଠି ଅଛ? ଗୁଳି ଫୁଟେଇ ଦେବି ନହେଲେ। ଆରେ କିଏ ସେଠି? ତ ଏହାପରେ ସେ ଦେଖିବାକୁ ଲାଗିଛନ୍ତି ତାଙ୍କୁ। ଏପଟେ କ'ଣ ହେଇଛି ନା, ଯେତେବେଳେ ଜ୍ୟୋତିଙ୍କର ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗି ଯାଇଛି। ତାଙ୍କୁ ଲାଗିଛି ଯେମିତି ଚାରିଆଡ଼େ ଜୋରରେ ପବନ ବହିଛି। ତ ସେ ଉଠି ପଡ଼ିଛନ୍ତି ଆଉ କହିଛନ୍ତି, ଇଏ କ'ଣ, ଇଏ କି ସ୍ୱପ୍ନ ଥିଲା? କହିକି ଯାଇକି ଯାଇଛନ୍ତି ମନ୍ଦିରକୁ। ଆଉ ମନ୍ଦିରରେ ଯେମିତି ଦୀପ ଲିଭିବା ପୂର୍ବରୁ ତ ଧରି ଦେଇଛନ୍ତି ସେ, ଆଉ କହିଛନ୍ତି, ମହାଦେବ, ଇଏ କ'ଣ? ଏ କାହିଁକି ଏମିତି ସ୍ୱପ୍ନ ମୁଁ ଦେଖୁଛି? କାହିଁକି? ଯେ ଆଖି ବନ୍ଦ କରିଛନ୍ତି, ତାଙ୍କୁ ଦେଖାଯାଇଛି କି ବାବାମାନେ, ଅଘୋରୀ ବାବାମାନେ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ କହିକି ଚିଲଉଛନ୍ତି, ଆଉ ସିଏ ସେଠି ଛିଡ଼ା ହେଇଛନ୍ତି। ତାପରେ ସେ ଦେଖିବାକୁ ଲାଗିଛନ୍ତି ଜୀବନ କାରରେ ଯାଉଛନ୍ତି, ଆଉ ହଠାତ୍ କାର୍ ଖାଇ ତଳକୁ ଖସି ଯାଇ ପଡ଼ିଛି। ତାପରେ ତାଙ୍କର ଧକ୍କା ହେଇଯାଇଛି ଆଉ ସେ ଶେଷ ହେଇଯାଇଛନ୍ତି। ଏହାପରେ ଜ୍ୟୋତିଙ୍କର ଆଖି ଖୋଲିଗଲା। କହିଛନ୍ତି କାନ୍ଦିକି, ହେ ପ୍ରଭୁ ମହାଦେବ, ଇଏ କି ସଂକେତ? ଏମିତି କ'ଣ ପାଇଁ ମୁଁ ଦେଖୁଛି? କୁହନ୍ତୁ ପ୍ରଭୁ, କାହିଁକି ମହାଦେବ? ମୁଁ ତ ଭାବିଥିଲି ସବୁକିଛି ଠିକ୍ ହେଇଗଲା, ଏ ଘର ଉପରୁ କଳା ସାୟା ଦୂରେଇ ଗଲା, ଏ ଘରେ ସବୁ କିଛି ଠିକ୍ ହେଇଗଲା, ହେଲେ ଇଏ କ'ଣ ପ୍ରଭୁ? କାହିଁକି ମୁଁ ଏମିତି ଦେଖୁଛି ବାରମ୍ବାର? ଶିବରାତ୍ରି ସକାଳ 6ଟା, କ'ଣ ଅଘଟଣ ଘଟିବ? ଠିକ୍ ସେତିକିବେଳେ ସେ ଦେଖିଛନ୍ତି ଦୀପ ଲିଭି ଯାଇଛି। ଏହାପରେ ସେ କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ନାହିଁ ମହାଦେବ, ଏମିତି ହେଇପାରିବନି, ନାଇଁ ମହାଦେବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।